ପୁଣି ଓଡ଼ିଶାକୁ କମବ୍ୟାକ୍ କଲା କିଲର କରୋନା। 24 ଘଣ୍ଟା ମଧ୍ୟରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଛି। ଜଣେ ପଜିଟିଭ୍ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହା ରାଜ୍ୟବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। କାରଣ କରୋନା ମହାମାରୀର ସେହି ଭୟଙ୍କର ବିକଟାଳ ରୂପକୁ ମନେ ପକାଇ ଥରହର ଲୋକେ। ଆଗକୁ ବଡ଼ଦିନ ଆସୁଥିବାରୁ ଏହାର ଭୟ ଦ୍ୱିଗୁଣିତ ହୋଇଛି। କାରଣ ବଡ଼ଦିନରେ ଅଧିକ ଲୋକଙ୍କ ଭିଡ଼ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ାଇବା ନେଇ ଆଶଙ୍କା କରାଯାଉଛି। ଗତ 3 ତାରିଖରେ ରାଜ୍ୟରେ ଶେଷ ଥର ପାଇଁ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏପଟେ ଦିନକୁ ଦିନ ମହାମାରୀ କରୋନାକୁ ନେଇ ଦେଶରେ ସଙ୍କଟ ବଢ଼ିବାରେ ଲାଗିଛି। ଦେଶର ସ୍ଥିତି ବେକାବୁ ହେବାରେ ଲାଗିଛି। ଦିନକୁ ଦିନ ହୁ ହୁ ହୋଇ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର ଦେଶରେ କରୋନା ସଂକ୍ରମଣ ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଚିନ୍ତାର କାରଣ ପାଲଟିଛି। ଓମିକ୍ରନ୍ର ସବ୍ ଭାରିଏଣ୍ଟ JN.1 ଭୂତାଣୁ 15ରୁ ଅଧିକ ରାଜ୍ୟରେ ବ୍ୟାପି ସାରିଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବତନ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି, କୋଭିଡର ଏହି ନୂଆ ଭାରିଏଣ୍ଟକୁ ନେଇ ବର୍ତ୍ତମାନ ଭୟଭୀତ ହେବାର କାରଣ ନାହିଁ, କିନ୍ତୁ ସତର୍କ ରହିବା ଜରୁରୀ।
हाँ, देखिए, दून पहले भी एक डेडिकेटेड कोविड हॉस्पिटल रह चुका है अभी, लेकिन जो एडवाइजरी आई है उसमें अभी हमें कोई पैनिक करने की ज़रूरत नहीं है। उसमें सिर्फ हम लोग को यही एक करना है कि हम लोग अपनी टेस्टिंग बढ़ाएं और जो पोर्टल पर ILI और सारी केसेज होते हैं, इन्फ्लुएंजा लाइक इलनेस जो कि फ्लू जैसे केस हैं या फिर जिनकी सांस फूल रही है, सारी केसेज हैं, उनको हम पोर्टल पर अपडेट करेंगे, जिससे एक हम लोग के पास एक डाटा बैंक रहे हमेशा कि क्या नंबर बढ़ रहे हैं। और दूसरा, इसमें जितनी भी टेस्टिंग है वो हम लोग को बढ़ाने के लिए इंस्ट्रक्शन मिले हैं। और ऐसा मैं बताना चाहता हूँ कि दून में कभी भी हम लोगों ने अपनी तैयारियाँ डाउन नहीं की थी। उसमें चूँकि अब नए पेशेंट भी और सब भी बीमारियों के पेशेंट भी यहाँ भर्ती रहते हैं, तो वो सब कार्य जारी रहते हुए भी हमने कोविड के लिए हमेशा जांचें जारी रखी थी।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।